ନମସ୍କାର ଦର୍ଶକ ବନ୍ଧୁ, ମୁଁ ହିମାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ପ୍ରହରୀର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, କରୋନାର ଦୀର୍ଘ, ଆମେ ଯଦି କହିବା, କରୋନା ସଂକ୍ରମଣକୁ ସମଗ୍ର ବିଶ୍ୱବ୍ୟାପୀ 2 ବର୍ଷ ପୂରିବାକୁ ବସିଲାଣି, କିନ୍ତୁ ଏହାର ନୂଆ ରୂପ ବା ନୂଆ ପ୍ରଜାତି ବା ନୂଆ ଭାରିଏଣ୍ଟ ସୃଷ୍ଟି ହେବାରେ ବର୍ତ୍ତମାନ ମଧ୍ୟ କମ୍ ପ୍ରଭାବ ଦେଖିପାରୁନାହୁଁ। ସମଗ୍ର ଦେଶରେ କିମ୍ବା ସମଗ୍ର ବିଶ୍ୱରେ ବର୍ତ୍ତମାନ ସମୟରେ ଓମିକ୍ରନ୍ ଭାବରେ ନୂଆ ପ୍ରଜାତି ଯେଉଁ ସୃଷ୍ଟି ହୋଇଛି, ତାକୁ ନେଇ ସମଗ୍ର ଦେଶବାସୀ, ସମଗ୍ର ବିଶ୍ୱବାସୀ ଚିନ୍ତାରେ ରହିଛନ୍ତି। ଏହି ନ୍ୟୁ ଭ୍ୟାରିଏଣ୍ଟ କ'ଣ କାର୍ଯ୍ୟ, କେଉଁ ରୂପ ନେଉଛି, ଏହାର ପ୍ରଭାବ କେତେ ରହିବ, ଟୀକା ନେଇଥିବା ଲୋକମାନେ ଏଥିରୁ ବଞ୍ଚି ପାରିବେ କି ନାହିଁ ଏବଂ କ'ଣ ପାଇଁ କେଉଁ ଉପାୟରେ ଏହାକୁ ରୋକାଯାଇପାରିବ, ଏ ସମସ୍ତ ପ୍ରଶ୍ନ, ଅନେକ ପ୍ରକାର ପ୍ରଶ୍ନ ଲୋକଙ୍କ ମନରେ ରହିଛି। ସେ ପରିବାରର ବ୍ୟକ୍ତିବିଶେଷ ହୁଅନ୍ତୁ, ସ୍ୱାସ୍ଥ୍ୟ ବିଶେଷଜ୍ଞ ହୁଅନ୍ତୁ, ବିଭିନ୍ନ ରାଜ୍ୟର ସରକାର ହୁଅନ୍ତୁ, ବିଭିନ୍ନ ଦେଶର ସରକାର ହୁଅନ୍ତୁ, ସମସ୍ତଙ୍କ କ୍ଷେତ୍ରରେ ବର୍ତ୍ତମାନ ସମୟରେ ଓମିକ୍ରନ୍କୁ ନେଇ ଅନେକ ପ୍ରକାର ଚିନ୍ତା ରହିଛି ବା ସେ ଓମିକ୍ରନ୍ରୁ ରକ୍ଷା ପାଇବା ପାଇଁ କେଉଁ ସବୁ ପଦକ୍ଷେପ ନିଆଯିବ, ସେ ସମସ୍ତ ଦିଗକୁ ନେଇ ମଧ୍ୟ ଅନେକ ପ୍ରକାର ଚିନ୍ତା ପ୍ରକଟ କରାଯାଉଛି। ତେବେ ଏ ସମସ୍ତ ଦିଗରେ ଆମେ ଆଜି ଆଲୋଚନା କରିବା। ଆମ ସହିତ ରହିଛନ୍ତି ଓଡ଼ିଶାର ବରିଷ୍ଠ ବିଶେଷଜ୍ଞ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଯଦି ଆମେ କହିବା, ଡକ୍ଟର ପରେଶ ଜେନା ରହିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ସେ ଭୁବନେଶ୍ୱର ହୁଅନ୍ତୁ କିମ୍ବା ଓଡ଼ିଶାର ବିଭିନ୍ନ ପ୍ରଖ୍ୟାତ ଡାକ୍ତରଖାନାରେ ବା ଆମେ ଯଦି କହିବା ମେଡ଼ିକାଲରେ କାର୍ଯ୍ୟରତ ରହିଥିଲେ। ବର୍ତ୍ତମାନ ଆପୋଲୋ ମେଡ଼ିକାଲରେ ଆମେ ଯଦି କହିବା ଭେଷଜ ବିଶେଷଜ୍ଞ ଭାବରେ କାର୍ଯ୍ୟରତ ଅଛନ୍ତି। ଡକ୍ଟର ପରେଶ ଜେନାକୁ ଆମେ ସ୍ୱାଗତ କରିବା ଏବଂ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ସାର୍, ପ୍ରଥମତଃ କୋଭିଡ଼-19 2 ବର୍ଷ ପାଖାପାଖି ହୋଇଗଲାଣି। ଆମେ ଯଦି କହିବା ଚାଇନାରେ ଯେଉଁ ଆମର ସୃଷ୍ଟି ହୋଇଥିଲା ଯେଉଁ ସମୟରେ ପ୍ରଥମ 2019ରୁ ବର୍ତ୍ତମାନ ସମୟରେ, ସାର୍, ସେବେଠୁ ଏବେ ପର୍ଯ୍ୟନ୍ତ 2 ବର୍ଷ ପାଖାପାଖି ହୋଇଗଲାଣି। ବର୍ତ୍ତମାନ ମାନେ ଆପଣ ଏଇ 2 ବର୍ଷ ଭିତରେ କେମିତି ଅଛନ୍ତି ପ୍ରଥମେ ସାର୍ କୁହନ୍ତୁ, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା।
ଆମେ ତ ଯେତେବେଳେ କୋଭିଡ଼ ଷ୍ଟାର୍ଟ ହେଲା, ଆମେ ଭାବିଲୁ ଯେ ମୋ ପାଖରେ ଆକ୍ଚୁଆଲି ଏଇ କ୍ଲିନିକ୍ରେ ମୁଁ ଏଇଠି ବସିଛି, ମୋ ପାଖରେ ଗୋଟେ ମାନେ ମୁଁ ଆପଣ ଷ୍ଟୋରି ଫାଷ୍ଟ କହିବି। ମୋର ଗୋଟେ ପେସେଣ୍ଟ ଆସିଲା, ଆମର ଓଡ଼ିଆ ଲୋକ। ସିଏ ଆକ୍ଚୁଆଲି ଉହାନରେ କାମ କରୁଥିଲା। ମାନେ ଉହାନରେ କାମ କରି ସେ କହିଲେ, ସାର୍, ସେଠି ବହୁତ ବର୍ତ୍ତମାନ ସବୁ ଗୋଟେ ଭାଇରସ୍ ବାହାରିଛି ଆଉ ସେଠି ସବୁ ସେଟା ସ୍ପ୍ରେଡ଼ିଂ ହେଉଛି, ତା ଦେହରେ ବହୁତ ଲୋକ ମରିଯାଉଛନ୍ତି। ଆଉ ଆପଣ ସେ ଭାଇରସଟା ମୋର ଅଛି ନା ନାହିଁ କେମିତି ଟେଷ୍ଟ କରିବି? ସେତେବେଳେ ମୁଁ ଫାଷ୍ଟ ଟାଇମ୍ ଶୁଣିଲି ଯେ କୋଭିଡ଼ ଗୋଟେ କ'ଣ ନୂଆ ଭାଇରସ୍ ଅଛି। ଆଉ ସେଟା ଜାନୁଆରୀ ମାନେ 20ରେ, ଏଇଟା ତ ମାନେ ଅଲମୋଷ୍ଟ 2 ଇୟର୍ସ ହେଇଗଲାଣି, ଜାନୁଆରୀ 20, ଅଲମୋଷ୍ଟ ଜାନୁଆରୀ ଫାଷ୍ଟ। ସେତେବେଳେ କୋଭିଡ଼ ବିଷୟରେ ଏତେ ଆଇଡ଼ିଆ ନଥିଲା। WHO declare just କରିଥିଲା। ଆଉ ମୁଁ ସେଟା କହିଲି, କ'ଣ କୋଭିଡ଼ ସେଠି ତ ହେଲା, କ'ଣ ଏଠି ଆମ ସମସ୍ତଙ୍କ ପାଖକୁ ଆସିବ? ମୁଁ I was that time, that was my idea. ମୁଁ ସେତେବେଳେ ଭାବୁଥିଲି ଯେ ନାଇଁ, ଏଠିକି ବୋଧେ ଓଡ଼ିଶାକୁ ସେଟା କେବେ ଆସିବନି। ମୋ ଫାଷ୍ଟ ଇଣ୍ଟରାକ୍ସନ୍ ଉହାନର ଗୋଟେ ଓଡ଼ିଆ ଲୋକ ସହିତ ହେଇଥିଲା। ତାପରେ 2 ବର୍ଷ ଭିତରେ ଆମେ ଦେଖିଲେ, ଆମେ ମାର୍ଚ୍ଚ ବେଳକୁ ଆମର ସଡନଲି ସବୁ ଲକଡାଉନ୍ ହେଇଗଲା। ତାପରେ ସବସିକ୍ୱେଣ୍ଟଲି ଫାଷ୍ଟ ୱେଭ୍, ତାପରେ ପୁଣି ମାନେ ଏଇ 21 ମାର୍ଚ୍ଚରୁ ମାନେ ଏପ୍ରିଲ, ମେ, ଜୁନ୍, ଏଇ 3 ମାସ ଭିତରେ ସେକେଣ୍ଡ ୱେଭ୍ ହେଲା, ବହୁତ ଲୋକ ସବୁ ମରିଗଲେ। ଏବେ ଯେଉଁ ଆକ୍ଚୁଆଲି ଆମର ଦେଖିବାକୁ ଗଲେ ଓଭରଅଲ୍ କେସେସ୍ ଆମର ଏପ୍ରିଲ ମେରେ ଏଇ ବର୍ଷ 2021ରେ ଆମର କେସେସ୍ ଥିଲା 4 ଲାକ୍ସ ପର୍ ଡେ। ମାନେ ଏପ୍ରିଲ ମେ ବେଳକୁ per day 4 lakhs new cases detection ହେଉଥିଲା। ବର୍ତ୍ତମାନ ଆଜିକା ଡେଟ୍ରେ, କାଲି ଆମର ଲାଷ୍ଟ ବୋଧେ 3-4 ମନ୍ଥରେ ଲୋଏଷ୍ଟ କେସ୍ ଡିଟେକ୍ଟେଡ୍ ହେଇଛି, almost less than 8,000 cases, 7,800, something like that. ଆମେ ଆ ଭିତରେ କେସେସ୍, ନମ୍ବର ଅଫ୍ କେସେସ୍ ଆମ ଇଣ୍ଡିଆରେ ବହୁତ କମିଛି because of public health campaign, awareness, ଆମ ହେଲ୍ଥ ବିହେଭିଅର, ଆମେ ସବୁ ବହୁତ ୱାଇଡ୍ ସ୍ପ୍ରେଡ୍ ଭ୍ୟାକ୍ସିନେସନ୍ସ। ଆମର ଅଲମୋଷ୍ଟ ୱେଭ୍ଟା, ସେକେଣ୍ଡ ୱେଭ୍ଟା ପୁରା ସରିଯାଇଛି। ଏବେ ଗୋଟେ କନସର୍ନ ଅଛି ଆମର କିଛି ବର୍ତ୍ତମାନ ଥାର୍ଡ଼ ୱେଭ୍ କିଛି ନାହିଁ। ବର୍ତ୍ତମାନ ଆମେ ପୁରା ବହୁତ କମ୍ ନମ୍ବର ଅଫ୍ ନ୍ୟୁ କେସେସ୍ ହେଉଛି। ଆମର ହସ୍ପିଟାଲ ଆଡ଼ମିସନ୍ ବି କମିଯାଇଛି, number of bed in the hospital ବି କମିଯାଇଛି। କିନ୍ତୁ ଆମର ବର୍ତ୍ତମାନ କନସର୍ନ ହେଲା ଯେ ବର୍ତ୍ତମାନ ଅଲଗା ୟୁରୋପରେ ବର୍ତ୍ତମାନ କେସେସ୍ ଗୁଡ଼ା ସର୍ଜ ହେଉଛି, ତାଙ୍କର ସବୁ ସଟ୍ଡାଉନ୍ ହେବା ଷ୍ଟାର୍ଟ ହେଲାଣି। ତାଙ୍କର ହେଲ୍ଥ କେୟାର ସିଷ୍ଟମ୍ ବହୁତ ଆଡ଼ଭାନ୍ସ। ଷ୍ଟିଲ୍ ଆମେ ତ ଦେଖିଲେ କୋଭିଡ଼ରେ ସେମାନେ ବହୁତ ମାନେ ନମ୍ବର ଅଫ୍ ଲୋକ ବହୁତ ଆଫେକ୍ଟେଡ଼ ହେଲେ, ବହୁତ ଲୋକ ମରିଗଲେ, ବହୁତ ଇକୋନୋମି ଆଫେକ୍ଟେଡ଼ ହେଲେ। ଏବେ ୟୁରୋପରେ ଲାଷ୍ଟ ଓଭର 3 ମନ୍ଥ ତାଙ୍କର ଅଲମୋଷ୍ଟ କେସେସ୍ ସର୍ଜ ହେଇଛି, 4-5 ଟାଇମ୍ସ ବଢ଼ିଛି। ଏବେ just cases are number rising. ଆପଣ ଜର୍ମାନୀ କୁହନ୍ତୁ, ଅଷ୍ଟ୍ରିଆ, ଜର୍ମାନୀ, ୟୁକେ, ସବୁଆଡ଼େ ନମ୍ବର ଅଫ୍ କେସେସ୍ ବଢ଼ୁଛି। ଏବେ ଯେଉଁ ଆପଣ କହିଲେ ଓମିକ୍ରନ୍ ଯେଉଁ ଭ୍ୟାରିଆଣ୍ଟସ୍ ଯେଉଁ କୋଭିଡ଼ର, ଆପଣ ସେଠି ମାନେ ସଡନଲି ଦେଖିଲେ ଯେ ଆପଣ ଅଲମୋଷ୍ଟ 15 ଫୋଲ୍ଡ ରାଇଜ୍ କରୁଛି।
ଓମିକ୍ରନ୍।
200ରୁ ସେମାନଙ୍କ 3000 କେସେସ୍ ଫର୍ ନ୍ୟୁ କେସେସ୍ ଆସିଲା। ସେମାନେ ତାକୁ ଟେଷ୍ଟ କଲେ, ଜିନୋମିକ୍ ସିକ୍ୱେନ୍ସ ପାଇଁ ପଠେଇଲେ। ପଠେଇଲା ବେଳକୁ ସେମାନେ ଦେଖିଲେ ଯେ ତାପରେ ଯେଉଁ ନର୍ମାଲ କରୋନା ଭାଇରସର ଯେଉଁ ସ୍ପାଇକ୍ ପ୍ରୋଟିନ୍ ଅଛି, ତା ଦେହରେ ନର୍ମାଲି ଯେମିତି ପ୍ରୋଟିନ୍ ସିକ୍ୱେନ୍ସିଂ ଥାଏ ଆମିନୋ ଏସିଡ୍ର, ସେଇଟା ସେମାନେ ଦେଖିଲେ 30ଟା new changes amino acid sequence ବା ସ୍ପାଇକ୍ ପ୍ରୋଟିନ୍ରେ ପାଇଲେ। ସେଇଟା ତେଣୁ ତାର ଯେଉଁ କୋଭିଡ଼ ମ୍ୟୁଟେସନ୍ସ ହେଇଛି, ଯେଉଁ ଓମିକ୍ରନ୍ର, ସେଇଟା 30ଟା ମାନେ ଚେଞ୍ଜେସ୍ ହେଇଛି, ମାନେ ଆପଣ ମ୍ୟୁଟେସନ୍ସ ହେଇଛି ସ୍ପାଇକ୍ ପ୍ରୋଟିନ୍ରେ। ସେଇଟା ପାଇଁ ତାକୁ ସେମାନେ ଷ୍ଟଡି କରି ଦେଖିବେ, ଯଦି ଏତେ ଚେଞ୍ଜେସ୍ ହେଇଯିବ ଭାଇରସଟା, ଆମର କ'ଣ ହେବ? ସେଇଟା ଆକ୍ଚୁଆଲି ଆମର ଯେଉଁ ନର୍ମାଲି ତାର ଆମେ ଯେଉଁ ସମସ୍ତେ ଭ୍ୟାକ୍ସିନ୍ ନେଇଛେ ଆଉ ନର୍ମାଲି କୋଭିଡ଼ ପାଇଁକି ଯେଉଁ ସବୁ ମେଡ଼ିସିନ ବାହାରିଛି, ଆଉ ସେଇଟା ଇଫେକ୍ଟିଭ୍ ହେବନି। ଆପଣ ଇଫେକ୍ଟିଭ୍ ହେବନି, ତାର ଭାଇରସଟା କମ୍ପ୍ଲିଟଲି ଗୋଟେ ନୂଆ ରୂପ ନେଇକି ଆସିଛି। ଆଉ ସେଇଟା ହେଲେ ତାର ଏବେ ତ ଆମର ନମ୍ବର ଅଫ୍ ଆମେ ଜାଣିନେ ଯେ ସେଇଟା କେତେ ଆକ୍ଚୁଆଲି କେତେ ଇନଫେକ୍ଟିଭିଟି କେତେ ହେବ ତାର, ବା ସେଇ ଯେଉଁ ଆଣ୍ଟିଭାଇରାଲ ଏଜେଣ୍ଟ ସେ କାମ କରିବ ନାହିଁ, ଟୀକା କାମ କରିବ ନାହିଁ, ସେଇଟା ଏବେ ସୁଦ୍ଧା ଏକ୍ସଟେନ୍ସିଭଲି ଷ୍ଟଡି ହେଇନି। କିନ୍ତୁ WHO ଏବେ ଭାଇରସ୍ ଅଫ୍ କନସର୍ନ ଏଟାକୁ ଡିକ୍ଲେୟାର କରିଛି ରିସେଣ୍ଟଲି 2 ଡେଜ୍ ବ୍ୟାକ୍। କାରଣ ତାର ଏତେ ମ୍ୟୁଟେସନ୍ ଯେଉଁଟା ହେବ ନା, ତାର ଇନଫେକ୍ଟିଭିଟି ନିଶ୍ଚୟ ବଢ଼ିଯିବ, ଇନଫେକ୍ସନ୍ କାପାସିଟି। ନର୍ମାଲି ଆପଣଙ୍କର ଯେଉଁ ଇନଫେକ୍ସନ୍ କାପାସିଟି, ଆମର ଯେଉଁ ତିନିଟା ୱେଭ୍ ଥିଲା, ଆମର ଫାଷ୍ଟ ଆମର ଯେଉଁ ଇନଫେକ୍ସନ୍ ହେଲା କୋଭିଡ଼ର, ଆଲଫା, ବିଟା, ଡେଲ୍ଟା, ତିନିଟା ମ୍ୟୁଟେସନ୍ ହେଲା। ସେଟାରେ ଇନଫେକ୍ସନ୍ ଆପଣଙ୍କର ସେଟା ଏତେ ବହୁତ ହାଇଲି ଇନଫେକ୍ସନ୍ ହେଉଥିଲା। କିନ୍ତୁ ସେକେଣ୍ଡ ୱେଭ୍ରେ କ'ଣ ହେଲା? ସେକେଣ୍ଡ ୱେଭ୍ରେ ଯେଉଁ ମ୍ୟୁଟେସନ୍ ହେଲା, ଯେଉଁ ଡେଲ୍ଟା ଭ୍ୟାରିଆଣ୍ଟସ୍ ଆମର ଇଣ୍ଡିଆରେ ଯେଉଁଟା କମନଲି ଆପଣ ଯେଉଁ ଇଣ୍ଡିଆରେ ସେକେଣ୍ଡ ୱେଭ୍ ବହୁତ ଲୋକ ମରିଗଲେ, ହସ୍ପିଟାଲ ଫୁଲ୍ ହେଇଗଲା ଆଉ ଅକ୍ସିଜେନ୍ ସର୍ଟ ପଡ଼ିଗଲା। ସେଇଟା ଆକ୍ଚୁଆଲି ସେଇ ଯେଉଁ ମ୍ୟୁଟେସନ୍ ହେଲା, ସେଇଟା ଆକ୍ଚୁଆଲି ବହୁତ ଆଗ୍ରେସିଭ୍, ସେଇଟା ବହୁତ ଡେଡଲି, ଲୋକଙ୍କୁ ସବୁ ବହୁତ ସିଭିୟରଲି ଆଫେକ୍ଟେଡ୍ କଲା ଆଉ ତାର ବେଶୀ ଡ୍ୟାମେଜ୍ କଲା ଲଙ୍ଗସକୁ। ଆଉ ସେଇଥିପାଇଁ କି ହସ୍ପିଟାଲାଇଜେସନ୍ ନମ୍ବର ସଡନଲି ସର୍ଜ କରିଗଲା। ଆଉ ତାପରେ ଆପଣଙ୍କର ଔଷଧ ଏତେ ଇଫେକ୍ଟିଭ୍ ହେଲାନି। ଆଉ ତାପରେ ଏଇ ଏତେ ଯଦି ଚେଞ୍ଜେସ୍ ହେଇଯିବ ଭାଇରସଟା, ଆମର ନର୍ମାଲି ଏବେ ସୁଦ୍ଧା ଯାହା ଆମେ ପ୍ରୋଗ୍ରେସ୍ କରିଛେ, ଆପଣ ଇନ୍ ଟର୍ମସ୍ ଅଫ୍ ଭ୍ୟାକ୍ସିନେସନ୍ସ ହଉ, in terms of medicine treatment ହଉ, ଆଉ ସେଗୁଡ଼ାକ କେତେ ଇଫେକ୍ଟିଭ୍ ହେବ ସେଇଟା ତ ଆମେ ଏବେ କହିପାରିବାନି, ସେଇଟା ସବସିକ୍ୱେଣ୍ଟ ଟାଇମ୍ରେ ଜଣାପଡ଼ିବ। କିନ୍ତୁ ଯେ ଏତେ ମ୍ୟୁଟେସନ୍ ହେଇଛି, ଯଦି ଏମାନେ ଏକ୍ସପେକ୍ଟ କରୁଛନ୍ତି ଯଦି କାମ ନ କଲେ ଆଉ ତାର ଇନଫେକ୍ଟିଭିଟି ଯଦି ସ୍ପ୍ରେଡ୍ ହେବ, ଯଦି ଅଧିକା ହେବ, ସେଇଟା ବେଶୀ କଣ୍ଟ୍ରିରେ ସ୍ପ୍ରେଡ୍ ହେବ। ଯେଉଁ ଓମିକ୍ରନ୍ଟା ବର୍ତ୍ତମାନ ୱାର୍ଲଡରେ ସେ ବର୍ତ୍ତମାନ ଅଲରେଡ଼ି ଡିଟେକ୍ସନ୍ ହେଇସାରିଲାଣି ମୋର୍ ଦାନ୍ 12 to 16 କଣ୍ଟ୍ରିରେ ସେମାନେ ପାଇଲେଣି। ଆମର ଏସିଆରେ, ଆମର ଏସିଆନ୍ କଣ୍ଟ୍ରି ଚାଇନା, ବାଂଲାଦେଶ, ସିଙ୍ଗାପୁର ଆଉ ହଂକଂ, ଏଇ ଚାରିଟା କଣ୍ଟ୍ରିରେ ସେମାନେ ଅଲରେଡ଼ି ଡିଟେକ୍ଟ। ଇଣ୍ଡିଆରେ ଗୋଟେ କ'ଣ ଆମର ରିସେଣ୍ଟଲି ସେମାନେ କହୁଥିଲେ ଗୋଟେ ସସ୍ପେକ୍ଟ ଥିଲା, କିନ୍ତୁ ତାକୁ ଜିନୋମିକ୍ ସିକ୍ୱେନ୍ସ କଲା ପରେ ସେଇଟା ଏବେ ନେଗେଟିଭ୍ ଆସିଛି। ତେଣୁ ଆମର ବର୍ତ୍ତମାନ ଆମର ତ କହିଲେ ଥାର୍ଡ଼ ୱେଭ୍ ଆମର ବର୍ତ୍ତମାନ ଆସିନି, ଆମର କେସେସ୍ ନର୍ମାଲ୍ ଅଛି, ଡିକ୍ଲାଇନିଂ ଫେଜ୍ରେ ଅଛି। ଆଉ ଆମ ହସ୍ପିଟାଲରେ ସେମିତି ବହୁତ ପେସେଣ୍ଟଙ୍କର ପଜିଟିଭ୍ ବାହାରୁନି। କିନ୍ତୁ ଏଇଟା definitely matter of concern. WHO ଏଇଟା କହିଛି ଏଇଟା ଭାଇରସ୍ ଅଫ୍ କନସର୍ନ ବୋଲି, କାରଣ ଆମେ ଏଇଟା ଏତେ ମ୍ୟୁଟେସନ୍ ହେଲେ ଭାଇରସ୍ ତାର ଚେଞ୍ଜ ହେଇଗଲେ ତାର ବିହେଭିୟର ସବୁ ଚେଞ୍ଜେସ୍ ହେଇଯିବ। ପେସେଣ୍ଟ ଆମର କ'ଣ ଆଗକୁ କେତେ ଇନଫେକ୍ଟିଭିଟି ହେବ, କେତେ ଲୋକଙ୍କୁ ସ୍ପ୍ରେଡ଼ିଂ କରିବ, ଭ୍ୟାକ୍ସିନ୍ କାମ କରିବ ନା ନାହିଁ, ସେଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ଇସ୍ୟୁ।
ନିଶ୍ଚୟ ସାର୍। ଆଉ ଗୋଟେ ଜିନିଷ, ଆମେ ଯଦି ସାର୍ ଦେଖିବା ମାନେ ଓମିକ୍ରନ୍କୁ ନେଇକି, ଓମିକ୍ରନ୍ ସାର୍ ବର୍ତ୍ତମାନ ସମୟରେ ଯେଉଁ ତାର ମାନେ ମ୍ୟୁଟେସନ୍ ଚେଞ୍ଜ କରୁଛି ଭାଇରସ୍, ମାନେ ଆମର ଦକ୍ଷିଣ ଆଫ୍ରିକାରେ ଏତେ ପ୍ରଭାବରେ ଦେଖାଯାଉଛି ସାର୍, ଏହାର ମୂଳ କାରଣ କ'ଣ ହେଇଥାଇପାରେ? ମାନେ ଭ୍ୟାକ୍ସିନେସନ୍ର ପ୍ରଭାବ ସେପଟେ କମ୍ ଦେଖାଗଲା ନା ଅନ୍ୟ କିଛି? ମାନେ ଏହାର ମାନେ ସୃଷ୍ଟି ଏତେ ପ୍ରକାର ପ୍ରଜାତିର ଚେଞ୍ଜେସ୍ ଇଣ୍ଡିଆରେ କାହିଁକି ନୁହେଁ, ସେ ଦକ୍ଷିଣ ଆଫ୍ରିକାରେ ଏହାର ସୃଷ୍ଟି କେମିତି?
ନାଇଁ, ସୃଷ୍ଟି ତ ସେମିତି ଏକ୍ଜାକ୍ଟଲି ଆପଣ ଲୋକେସନ୍ ସେଠି ଆମେ ଫାଷ୍ଟ ଡିଟେକ୍ଟ କଲେ, କାରଣ ତାଙ୍କ ସଡନଲି ସର୍ଚ୍ଚ କଲେ, ସେମାନେ ଜେନୋମିକ୍ ସିକ୍ୱେନ୍ସ କଲେ, ତାପରେ ଜାଣିଲେ। ତାର କାରଣ ଏଇଆ ହେଇପାରେ, କାରଣ ଆପଣଙ୍କର ଯେତେବେଳେ ଇମ୍ୟୁନୋ କମ୍ପ୍ରମାଇଜ ହୋଷ୍ଟକୁ ଏନି ଭାଇରସ୍ ଆଫେକ୍ଟ କରିବ, ସପୋଜ ଗୋଟେ ପେସେଣ୍ଟ HIV ଅଛି, ତାକୁ ଧର ଆପଣଙ୍କର ଆଫେକ୍ଟ କଲା କୋଭିଡ଼, ସେଥିରେ କ'ଣ ତାର ଭାଇରସର ସେଠି ତାର ଯେହେତୁ ବଡ଼ିରେ ଇମ୍ୟୁନିଟି ନାହିଁ, କ୍ଲିୟରାନ୍ସଟା ଡେରି ହେବ। ଯେତେବେଳେ ବହୁତ ସମୟ ଗୋଟେ ହୋଷ୍ଟରେ ଭାଇରସ୍ ରହିବ, ତାର ଭାଇରସର ସବୁ ଚେଞ୍ଜେସ୍ ହେବ, କାରଣ ବେଶୀ ଦିନ ଭାଇରସଟା ଆକ୍ଚୁଆଲି ବଡି ଇମ୍ୟୁନ୍ ସିଷ୍ଟମ୍ ଏତେ ଷ୍ଟ୍ରଙ୍ଗ, ଭାଇରସକୁ ସବୁ 12 ମାନେ 2 ୱିକ୍ସ ଭିତରେ କ୍ଲିୟର କରିଦେବ। ତାପରେ ଯେଉଁ ଡ୍ୟାମେଜ୍ ହୁଏ, ସେଇଟା ବଡ଼ିର ହୋଷ୍ଟ ଇମ୍ୟୁନ୍ ରିଆକ୍ସନ୍ ହେଇକି ହୁଏ ଯେ ଆପଣଙ୍କର ସଡନଲି ଆପଣଙ୍କର ଏଇଟା ଡ୍ୟାମେଜ୍ ହେଇକି କ୍ଲଟିଂ ହେବ। ସେଇଟା ହୋଷ୍ଟ ଇମ୍ୟୁନ୍ ରେସ୍ପନ୍ସର ଯେଉଁ ଡ୍ୟାମେଜ୍ ପାଇଁ ହୁଏ। ଭାଇରସ୍ କିନ୍ତୁ କ୍ଲିୟର ହେଇଯାଏ ବଡ଼ିରୁ। ସବୁ ଭାଇରସ୍ ଗୁଡ଼ାକ ମ୍ୟାକ୍ସିମମ୍ 2 to 4 weeks ଭିତରେ ବଡ଼ିରୁ କ୍ଲିୟର ହେଇଯାଏ, କିନ୍ତୁ ଇମ୍ୟୁନ୍ କମ୍ପ୍ରମାଇଜ୍ ହୋଷ୍ଟରେ ସେମାନେ ବେଶୀ ଦିନ ରୁହନ୍ତି। ସେଇଠି ଚେଞ୍ଜେସ୍ ମ୍ୟୁଟେସନଟା ସେଇଠି ବେଶୀ ଏକ୍ସପେକ୍ଟ କରାଯାଏ।
ଯେଉଁ ଲୋକଙ୍କର ମାନେ ଇମ୍ୟୁନିଟି ଶକ୍ତି
ଯାହାର ଧରନ୍ତୁ diabetes patient, kidney failure patient, liver disease patient, ସେମାନଙ୍କର ଆକ୍ଚୁଆଲି ସେଇମାନଙ୍କଠୁ ମ୍ୟୁଟେସନ୍ ଚେଞ୍ଜେସ୍ ହୁଏ ଆଉ ସେଇଟା ଅଲଗାକୁ ସ୍ପ୍ରେଡ଼ିଂ ହୁଏ।
ସେମାନଙ୍କୁ ବେଶୀ
ଆଉ ମ୍ୟୁଟେସନଟା ମାନେ ଏକ୍ଜାକ୍ଟଲି ତ କହିପାରିବନି, କିନ୍ତୁ ଏଇଟା ଗୋଟେ କାରଣ ବୋଲିକି ସମସ୍ତେ ଭାବୁଛନ୍ତି।
ସାଇଣ୍ଟିଷ୍ଟ ମାନେ ଚିନ୍ତା କରୁଛନ୍ତି।
ନିଶ୍ଚୟ ସାର୍। ଯଦି ଏବେ ଆମେ କହିବା ଦକ୍ଷିଣ ଆଫ୍ରିକା ଦେଖାଯାଉଛି ସାର୍, ମାନେ ବର୍ତ୍ତମାନ ତାର ମୁଖ୍ୟ ଲକ୍ଷଣ କ'ଣ ଦେଖାଯାଉଛି, ମାନେ କ'ଣ ହେଇଥାଏ?
ଏବେ
ସେକେଣ୍ଡ ୱେଭ୍ରେ ସାର୍, ମାନେ ଫାର୍ଷ୍ଟ ୱେଭ୍ ଅପେକ୍ଷା ସେକେଣ୍ଡ ୱେଭ୍ରେ ଲଙ୍ଗସକୁ ବେଶୀ ଆଫେକ୍ଟ କଲା ବା ଅକ୍ସିଜେନର ଅଭାବ ଆମେ ଯଦି ଓଡ଼ିଶାରେ ହଉ କିମ୍ବା ଦେଶରେ ମଧ୍ୟ ଆମେ ଦେଖିବାକୁ ମିଳିଲା ଯେ ଲୋକ ରାସ୍ତାରେ ଲାଇନ୍ ଲଗାଇଲେ ଅକ୍ସିଜେନ ପାଇଁ। ମାନେ ସେକେଣ୍ଡ ଥାର୍ଡ ୱେଭ୍ରେ ସାର୍, ଯଦି ଆମେ ଥାର୍ଡ ୱେଭ୍ ଯଦି କଥା କହିବା, ଥାର୍ଡ ୱେଭ୍ ଆସୁଛି ସାର୍, ଏଭଳି କିଛି ପରିସ୍ଥିତି ଆମ ଦେଶରେ ସୃଷ୍ଟି ହେବ କି?
ନାଇଁ, ଆମର ତ ଏବେ କିଛି ପାନିକ ହେବା ନାହିଁ ଆମର। କିନ୍ତୁ ଆମର ଏବେ ଡିକ୍ଲାଇନିଂ ଫେଜ୍ରେ ଅଛି। ଯଦି ଓମିକ୍ରନ୍ ବି ଯଦି ସ୍ପ୍ରେଡିଂ ହୁଏ, ଯଦି ବଢ଼େ, ଯଦି ଏ ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟ ଯଦି ସ୍ପ୍ରେଡିଂ ହେଲା, ଆମେ ସମସ୍ତେ ଯେମିତି ଏକ୍ସପେକ୍ଟ, WHO ଯେମିତି କନସର୍ନ କରୁଛି ଏଇଟା ସ୍ପ୍ରେଡିଂ ହେଇପାରେ ବୋଲି, ସେଇଟା ହେଲେ। କିନ୍ତୁ ସାଉଥ ଆଫ୍ରିକାରେ ଏବେ ଗୋଟେ ସେମାନେ ଡିଫରେଣ୍ଟ ଦେଖୁଛନ୍ତି, କାରଣ ମୋଷ୍ଟଲି ଚିଲଡ୍ରେନ୍ ମାନେ ଭ୍ୟାକ୍ସିନେଟ୍ ହେଇନାହାନ୍ତି। ଏବେ ଚାଇଲ୍ଡ ମାନଙ୍କୁ ବେଶୀ ଆଫେକ୍ଟ ହେଉଛି। ଆଉ ଏଥିରେ ସିମ୍ପଟମ୍ ମାନେ ଏକ୍ଜାକ୍ଟଲି ସେମିତି କିଛି ରେସ୍ପିରେଟରୀ ସିମ୍ପଟମ୍ କମ୍ ହେଉଛି ବୋଲି ସେମାନେ ଯାହା ଅଳ୍ପ କିଛି ନମ୍ବର ଅଫ୍ କେସେସ୍ ମାନେ ଦେଖିଛନ୍ତି। ଏଇଟା ଚିଲଡ୍ରେନ୍ ମାନଙ୍କୁ ବେଶୀ ଆଫେକ୍ଟ କରୁଛି ଆଉ ଲଙ୍ଗସ ଆଫେକ୍ସନ୍ ବେଶୀ ହେଉନି। ସିଭିରିଟି ସେମିତି ବେଶୀ ଡକୁମେଣ୍ଟେସନ୍, କିନ୍ତୁ ତାର ଇନଫେକ୍ଟିଭିଟା ବହୁତ, it can spread rapidly. ମାନେ ଗୋଟେ ଟାଇମ୍ରେ ବହୁତ ଲୋକଙ୍କୁ ଇନଫେକ୍ସନ୍ ହେଇଯିବ। ତ ବେଶୀ ଲୋକଙ୍କୁ ଇନଫେକ୍ସନ୍ ହେଲେ, ଇଭିନ୍ 1% ଲୋକ ଯଦି ସିରିୟସ୍ ହେଲେ, ସେମାନେ hospital number, naturally hospitalisation number ବଢ଼ିଯିବ। ଆଉ ସିମ୍ପଟମ୍ଟା କେତେ ଭ୍ୟାରିଏବଲ୍ସ ହେବ, ସେଇଟା ଏକ୍ଜାକ୍ଟଲି କିଛି ଯେ ନୂଆ ଆସିଛି ଭାଇରସଟା ଡିଟେକ୍ଟ ହେଇଛି ଆଉ ତାର ସେମାନେ ଏବେ ଏକ୍ସପେକ୍ଟ କରୁଛନ୍ତି ତାର ଟ୍ରାନ୍ସମିସନ୍ ରେଟ୍ଟା ବହୁତ ଫାଷ୍ଟ ହେବ, ସେଟା ଏକା ସାଙ୍ଗେ ବହୁତ ଲୋକଙ୍କୁ ଆଫେକ୍ଟ କରିବ, so the number of patient will be more at a particular time.
ଗୋଟେ ସମୟରେ ଅଧିକ।
ଅଧିକା ପେସେଣ୍ଟ, ଅଧିକା ନମ୍ବର ହେଇଯିବ। ଆମର ବେଶୀ ଚ୍ୟାଲେଞ୍ଜିଂ ହେଲା ଆମର ଯଦି ଭ୍ୟାକ୍ସିନ୍ ଆମେ ଯାହା ଏବେ ସୁଦ୍ଧା ଡେଭଲପ୍ କରିଛେ ଲାଷ୍ଟ 2 ଇୟର୍ସ ଭିତରେ, ଭ୍ୟାକ୍ସିନ୍ ହଉ ବା ଆପଣଙ୍କର କକଟେଲ୍ ଆଣ୍ଟିବଡି ଯେଉଁ ଆଣ୍ଟିଭାଇରାଲ ଏଜେଣ୍ଟସ୍ ଗୁଡ଼ାକ, ରେମଡେସିଭିର ହଉ, ଏଗୁଡ଼ାକ ଆଉ ସେଗୁଡ଼ାକ ଏଥିରେ କାମ କରିବ ନା ନାହିଁ, ବିଶେଷ କିଛି ଷ୍ଟଡି ହେଇନି। ଏଇଟା କମ୍ପ୍ଲିଟଲି ନ୍ୟୁ ଭାଇରସ୍ ଡିଟେକ୍ଟ ହେଇଛି ଏବେ last only 10-12 days ଭିତରେ ହେଇଛି। ତେଣୁ ଆ ବିଷୟରେ ବେଶୀ କିଛି ନାହିଁ। କିନ୍ତୁ କନସିଡରିଂ ଯେଉଁ ମ୍ୟୁଟେସନ୍, ଏତେ ହାଇ ମ୍ୟୁଟେସନ୍ ହେଇଛି, ସେଇଟାକୁ କନସିଡର କରିକି ଆମେ ସାଇଣ୍ଟିଷ୍ଟ ମାନେ ଭାବୁଛନ୍ତି ଯେ ଏଇଟା କ'ଣ ହେବ, ଆମେ ସବସିକ୍ୱେଣ୍ଟ ଟାଇମ୍ରେ ଷ୍ଟଡି କରିକି କହିପାରିବା। କିନ୍ତୁ ଏନିୱେ, କରୋନା ଭାଇରସ୍ ତ ଆକ୍ଚୁଆଲି ଡିଭାଷ୍ଟେଟିଂ। ମୁଁ ତ ଲାଷ୍ଟ ଦେଢ଼ ବର୍ଷ 2 ବର୍ଷ ହେଲାଣି ବହୁତ ପେସେଣ୍ଟ ଦେଖୁଛି। ପେସେଣ୍ଟ ବହୁତ ଲୋକ, ତା ଦେହରେ 99% କିଛି ହେଉନି, ମାଇଲ୍ଡ ଇନଫେକ୍ସନ୍ ହେଉଛି। କିନ୍ତୁ ଯେଉଁ 1% ସିରିୟସ୍ ହେଉଛନ୍ତି, some patient are getting very sick. ମାନେ ଆପଣ 7-10 ସ୍ପ୍ରେଡିଂ କରିବେ ଆଉ ବହୁତ ସିରିୟସ୍।
ଅନ୍ୟମାନଙ୍କୁ ସ୍ପ୍ରେଡିଂ।
Even younger patient are getting affected. ବହୁତ 30 ବର୍ଷ, 35 ବର୍ଷ ଲୋକ ଆଫେକ୍ଟେଡ୍ ହେଇକି ବହୁତ ସିକ୍ ବି ହେଇଯାଉଛନ୍ତି, ଭଲ ବି ହେଉନାହାନ୍ତି। ତେଣୁ ଏଠା କୋଭିଡ଼ଟା really challenging actually. Even small number of cases ହେଲେ ବି ଯଦି ଏକା ସାଙ୍ଗରେ ବହୁତ ଲୋକ ଇନଫେକ୍ସନ୍ ହେଉଛନ୍ତି, ସେଥିପାଇଁ କି ମାନେ ଏଇଟା ବହୁତ କନସର୍ନ।
ସାର୍, ଆଉ ଗୋଟେ ଜିନିଷ ଆମେ ଯଦି ଆଲୋଚନା କରିବା, ମାନେ ଆଜିର ସାର୍ ଯଦି ଆମେ ଖବରକୁ ଦେଖାଯାଏ, ଓଡ଼ିଶାରେ ବର୍ତ୍ତମାନ ସମୟରେ ବିଦେଶରୁ କେତେ ଲୋକ ଆସିଛନ୍ତି, ସରକାର ଆମ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଅଛନ୍ତି ଯେ ଆଜି ବୟାନ ରଖିଥିଲେ ଗତକାଲି, ସେ କହିଛନ୍ତି କୌଣସି ପ୍ରକାର ରାଜ୍ୟ ସରକାରଙ୍କ ପାଖରେ ତଥ୍ୟ ନାହିଁ ଯେ କେଉଁ ଲୋକମାନେ ବିଦେଶରୁ ଆସିଛନ୍ତି। ସାର୍, ଆମେ ଯଦି କହିବା ବର୍ତ୍ତମାନ ସାଇଣ୍ଟିଷ୍ଟ ମାନେ ଏହା ଉପରେ କୌଣସି ତଥ୍ୟ ପ୍ରକୃତରେ ଦେଇପାରୁନାହାନ୍ତି ଯେ ଇଏ କେତେ ଦିନ ଆଫେକ୍ଟ କରିପାରିବ ବା କ'ଣ ଏହାର ମାନେ ଲଙ୍ଗସକୁ ଆଫେକ୍ଟ କରିବ ନା ଆଉ କେଉଁଠି ଆଫେକ୍ଟ କରିପାରିବ। ତେବେ ଆମେ ଏହାକୁ ଗୋଟିଏ ଦିଗରେ ହିଁ ସତର୍କ କରିପାରିବା ଯେ ବିଦେଶରୁ କେଉଁ କେଉଁ ଲୋକମାନେ ଆସୁଛନ୍ତି, ସେମାନଙ୍କୁ କ୍ୱାରେଣ୍ଟାଇନ୍ କରାଯାଉ ବା କରାଯାଉ। ଯଦି ସରକାର ଏ ଉପରେ ତଥ୍ୟ ରଖିନାହାନ୍ତି ଯେ ବିଦେଶରୁ କେଉଁମାନେ ଆସୁଛନ୍ତି, କ'ଣ ସବୁ ପଦକ୍ଷେପ ସରକାର ନେଲେ ମାନେ ସାଧାରଣ ଲୋକମାନେ ଯେଉଁମାନେ ଭାରତରେ ରହୁଛନ୍ତି ବା ଓଡ଼ିଶାରେ ରହୁଛନ୍ତି, ସେମାନେ ସୁରକ୍ଷିତ?
ନାଇଁ, ଆମର ଇଏ ଭାଇରସ ଯେତେବେଳେ ଆସିଲା, ମାନେ ଆମେ ଆକ୍ଚୁଆଲି ଟେଷ୍ଟିଂ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମେ ଯାହାର ଅଳ୍ପ ସିମ୍ପଟମ୍, ଗଭର୍ଣ୍ଣମେଣ୍ଟ ତ ବହୁତ ସପୋର୍ଟିଭ୍ ଅଛି। ଆମର ବହୁତ ଟେଷ୍ଟିଂ ସେଣ୍ଟର ଖୋଲିଗଲାଣି। ଆମର testing is actually very high standard. ଆମେ ସମସ୍ତଙ୍କୁ ଟେଷ୍ଟ କରି ଜାଣିପାରୁଛେ। ଗଭର୍ଣ୍ଣମେଣ୍ଟର ମାନେ ପ୍ରୋଟୋକଲ୍ ତ ଇନ୍ ପ୍ଲେସ୍ ଅଛି ତାଙ୍କର। ଯାହାର ଅଳ୍ପ ସିମ୍ପଟମ୍ ହେଲା, ନିଶ୍ଚୟ ଟେଷ୍ଟିଂ କରିବା ଦରକାର। ଆଉ ଜିନୋମିକ୍ ସିକ୍ୱେନ୍ସିଂ ଇମ୍ପୋର୍ଟାଣ୍ଟ। ଆପଣ ତାକୁ କେମିତି ଡାୟଗ୍ନୋସିସ୍ କରିବେ ମାନେ ଓମିକ୍ରନ୍ ହେଲା ବୋଲି? ଓମିକ୍ରନ୍ ଡାୟଗ୍ନୋସିସ୍ କରିବାର ଗୋଟେ ମାତ୍ର ଉପାୟ ହେଲା ଜେନେଟିକ୍ ସିକ୍ୱେନ୍ସିଂ। ଆପଣ ଜେନେଟିକ୍ ସିକ୍ୱେନ୍ସିଂ କଲେ ଜାଣିପାରିବେ। ଆମର ଜେନେଟିକ୍ ଲ୍ୟାବ୍ ଇଣ୍ଡିଆରେ ବହୁତ ବହୁତ ଜାଗାରେ ସବୁ ଅଛି। ଆମେ ଇମିଡ଼ିଏଟଲି ଆମେ ଯେଉଁଟା ବାହାରେ ଅଛନ୍ତି ତାଙ୍କର ବିଦେଶ, ସେମାନଙ୍କର ଜେନେଟିକ୍ ସିକ୍ୱେନ୍ସ କଲେ ଜଣାପଡ଼ିବ, ଆମେ ତାକୁ ଟ୍ରେସିଂ କରିପାରିବା।
ଯେଉଁମାନେ ବିଦେଶରୁ ଆସୁଛନ୍ତି ସେମାନେ
ଆଉ ଗଭର୍ଣ୍ଣମେଣ୍ଟର ଇମ୍ପୋର୍ଟାଣ୍ଟ ରୋଲ୍ ହେଲା ଭ୍ୟାକ୍ସିନେସନ୍। ଗଭର୍ଣ୍ଣମେଣ୍ଟର ଭ୍ୟାକ୍ସିନେସନ୍ ପଲିସି ବହୁତ ଭଲ ଅଛି। They are doing good vaccination, almost they are covering everybody.
85।
ଆମର ବହୁତ ପରସେଣ୍ଟ
ଫାର୍ଷ୍ଟ ଡୋଜ୍ 80% ବୋଲି ନିକଟରେ କହିଛନ୍ତି।
ତେଣୁ ଗଭର୍ଣ୍ଣମେଣ୍ଟର ମେନ୍ ରୋଲ୍ ଯାହା ପବ୍ଲିକ୍ ହେଲ୍ଥ ଆୱାରନେସ୍ ଆପଣଙ୍କର, ସେମାନେ ତ କ୍ୟାମ୍ପେନ୍ରେ କହୁଛନ୍ତି ସୋସିଆଲ ଡିଷ୍ଟାନ୍ସିଂ କରିବ ଆଟଲିଷ୍ଟ 1 ମିଟର, ଆଉ ସମସ୍ତେ ମାସ୍କ ପିନ୍ଧିବେ, ଲାର୍ଜ ପବ୍ଲିକ୍ ଗ୍ୟାଦରିଂ ହେବନି, ଆଉ ହାତ ଭଲକି ସଫା କରିବା ଦରକାର। ଆଉ ଭ୍ୟାକ୍ସିନେସନ୍ is ମ୍ୟାଣ୍ଡେଟରୀ। ଭ୍ୟାକ୍ସିନେସନ୍ ବେଶୀ ଆମେ ୱାଇଡ୍ ସ୍ପ୍ରେଡ୍ କଲେ ଆମେ ଡିଜିଜ୍ ପ୍ରିଭେଣ୍ଟ କରିପାରିବା। ଆଉ ଓମିକ୍ରନ୍କୁ ଡାୟଗ୍ନୋସିସ୍ କରିବା ପାଇଁ ଜେନେଟିକ୍ ସିକ୍ୱେନ୍ସ ଲ୍ୟାବକୁ ପଠାଇବା ଦରକାର, ଯେଉଁଟା ନର୍ମାଲ ଆମେ କ'ଣ ପେସେଣ୍ଟ ଆମର ଏମିତି PCR ପଠାଇଲେ ଆପଣ ଜାଣିବେ ଯେ ଆର କୋଭିଡ଼ ହେଇଛି।
କିନ୍ତୁ ଓମିକ୍ରନ୍ ହେଇଛି ନା ନାହିଁ ଜଣାପଡ଼ିବନି। ଫାଷ୍ଟ ଇନିସିଆଲି ସବୁ ଅଲ୍ ଯେଉଁମାନେ ସମସ୍ତେ ବାହାରୁ ଆସୁଛନ୍ତି, ସମସ୍ତଙ୍କର ଟେଷ୍ଟିଂ ହେବ ଆଉ ଜେନେଟିକ୍ ସିକ୍ୱେନ୍ସିଂ ହେବ।
ପଠାଇବା ଦରକାର।
ପଠାଇବା ଦରକାର। ସେଥିରୁ ଜଣାପଡ଼ିବ ଯେ ଆକୁ ଓମିକ୍ରନ୍ ହେଇଛି ନା ନର୍ମାଲ କୋଭିଡ, ଆମର ଯେଉଁ ଡେଲ୍ଟା ଭ୍ୟାରିଏଣ୍ଟ ହେଇଛି।
ଡେଲ୍ଟା ଭ୍ୟାରିଏଣ୍ଟ ଅଛି।
ଆମର ଇଣ୍ଡିଆରେ ବର୍ତ୍ତମାନ ଡେଲ୍ଟା ଭ୍ୟାରିଏଣ୍ଟ ଯେତେ ଏବେ ସେକେଣ୍ଡ ୱେଭ୍ ପରେ ସବୁ delta variant 90%, more than 90, 99% delta variant ହେଉଛି। ଆମର ଫାଷ୍ଟ ୱେଭ୍ଟା ଆଲଫା, ବିଟା, ଗାମା, ତାପରେ ନେକ୍ସଟ ଯେଉଁ ସେକେଣ୍ଡ ୱେଭ୍ଟା ଡେଲ୍ଟା, ଯେଉଁଥିରେ କି ବେଶୀ ଡ୍ୟାମେଜ୍ କଲା। ଆଉ ଏଇଟା ଓମିକ୍ରନ୍ଟା ଆସୁଛି, it may cause, scientist believing ଏଇଟା ଥାର୍ଡ ୱେଭ୍ କରିପାରେ। ଆର୍ ଗଭର୍ଣ୍ଣମେଣ୍ଟ ତ ବହୁତ ଭିଜିଲାନ୍ସ ଅଛି, already they have taken some measure. ସେମାନେ ଟ୍ରାଭେଲ୍ ଯେଉଁ ସେ ଆଫ୍ରିକାନ୍ କଣ୍ଟ୍ରି ବା ପର୍ଟିକୁଲାର ଯେଉଁ କଣ୍ଟ୍ରି ଡିଟେକ୍ସନ୍, ସେ କଣ୍ଟ୍ରିରୁ ଅଲରେଡ଼ି ଫ୍ଲାଇଟ୍ ସବୁ ବନ୍ଦ କରିଦେଇଛନ୍ତି, ଫ୍ଲାଇଟ୍କୁ ଆଲାଉ କରାଉନି। ଆଉ ସେମାନଙ୍କୁ କ୍ୱାରେଣ୍ଟାଇନ୍ ବି ରଖୁଛନ୍ତି, 7 ଡେଜ୍ କ୍ୱାରେଣ୍ଟାଇନ୍। ତାଙ୍କୁ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ ରଖିକି 7 ଡେଜ୍ ପରେ ପୁଣି ଆଉଥରେ ଟେଷ୍ଟିଂ ହେବ। ତାଙ୍କର ଯଦି ପଜିଟିଭ୍ ଆସିଲା, ସେଇଟା ଜେନେଟିକ୍ ସିକ୍ୱେନ୍ସ ପାଇଁ ପଠାଇବେ। Government is taking very stringent measures to prevent.
Sir, ଆମେ ଯଦି ଆଉ ଗୋଟେ ଜିନିଷ ଆଲୋଚନା କରିବା ସାର୍, ଭ୍ୟାକ୍ସିନେସନକୁ ନେଇକି ବା କୋଭିଡ଼ ଟୀକାକୁ ନେଇକି, ଆମ ଦେଶରେ କୋଭିସିଲ୍ଡ ବା ଆମର କୋଭ୍ୟାକ୍ସିନ୍, ସ୍ପୁଟନିକ୍ ଭିକୁ ମଧ୍ୟ ମିଳିଛି ଅନୁମତି। ଆମେ ଯଦି କହିବା ସାର୍, ସ୍ପୁଟନିକ୍ ଭି, ଆଜି ମୁଁ ପଢ଼ୁଥିଲି ପେପରରେ, ସ୍ପୁଟନିକ୍ ଭି ଏ ଉପରେ କିଛି ପ୍ରଭାବ ପକାଉଛି ବୋଲି କହୁଛନ୍ତି ବା ଓମିକ୍ରନ୍ ଉପରେ ମାନେ ଏହାର କିଛି ପ୍ରଭାବ ପଡ଼ିପାରେ, କିନ୍ତୁ କୋଭିସିଲ୍ଡ ବା କୋଭ୍ୟାକ୍ସିନ୍ ଏହାର କିଛି ପ୍ରଭାବ ପଡ଼ିବ ନାହିଁ।
ନା, ଆକ୍ଚୁଆଲି vaccine actually very high standard vaccines ହେଲା ଆପଣଙ୍କର mRNA vaccine, ଯେଉଁଟାକି ମଡର୍ନା କମ୍ପାନୀ ଆମେରିକା ତିଆରି କରୁଛି, ଆଉ ଫାଇଜର, ଏ ଦୁଇଟା ହେଲା ମୋଷ୍ଟ ମଡର୍ନ ଭ୍ୟାକ୍ସିନ୍ସ, ମାନେ ଯେଉଁଟାକି ମାନେ ସାଇଣ୍ଟିଫିକାଲି ମୋର ଷ୍ଟଡି ହେଇଛି।
ସେମିତି କିଛି
ସେମାନେ ଭ୍ୟାକ୍ସିନ୍ ମେକର ମାନେ ଅଲରେଡ଼ି ଓମିକ୍ରନ୍ର ଯେଉଁ ତାଙ୍କର ଜେନେଟିକ୍ ସବୁ ଚେଞ୍ଜେସ୍ ହେଇଛି, ଯେଉଁ ମ୍ୟୁଟେସନ୍ସ ହେଇଛି, ସେମାନେ ଅଲରେଡ଼ି ତାଙ୍କର ଡିକ୍ଲାରେସନ୍ ଦେଇସାରିଲେଣି। କହିଲେ ତାଙ୍କମାନେ ଯେଉଁ ପାଇଁ ଭ୍ୟାକ୍ସିନ୍, mRNA vaccine ଯେଉଁମାନଙ୍କୁ ପ୍ରୋଟେକ୍ସନ୍ କରିବ, ଏଇ ଯେଉଁ ଭାଇରସ୍ ଯେଉଁ ଚେଞ୍ଜେସ୍ ହେଇଛି, ସେ ଆକୁ ପ୍ରୋଟେକ୍ସନ୍ ନ କରିପାରେ। So they are ready, they have already publish a statement ଯେ ଆମେ ଆମର ଯେଉଁ ଚେଞ୍ଜେସ୍ ଯେଉଁ ପ୍ରକାର ଦରକାର ମାନେ ପ୍ରୋଟେକ୍ସନ୍ ପାଇଁକି, ଆମେ will make the change. ସେଇଟା ସେମାନେ ତାଙ୍କୁ 3 ମନ୍ଥ ଲାଗିବ, they will modify the vaccine. ଯଦି ଓମିକ୍ରନ୍ ଯଦି ସ୍ପ୍ରେଡ଼ିଂ ହେଲା ଆଉ ଲାର୍ଜ ସେଲ୍ ମାନେ ସ୍କେଲ୍ରେ ଲୋକଙ୍କୁ ଆଫେକ୍ଟ କଲା, ଭ୍ୟାକ୍ସିନ୍ ବି ସେ ଅନୁସାରେ ମଡ଼ିଫିକେସନ୍ ହେଇପାରିବ।
ମଡର୍ନା ଆଉ ଫାଇଜର।
ମଡର୍ନା ଆଉ ଫାଇଜର, ସେମାନଙ୍କର ଭ୍ୟାକ୍ସିନ୍ ହେଲା mRNA vaccine, ଯେଉଁଟାକି ମୋଷ୍ଟ କରିପାରିବେ।
ସେମାନେ ଚେଞ୍ଜେସ୍ କରିପାରିବେ। କୋଭ୍ୟାକ୍ସିନ୍ ଆଣ୍ଡ କୋଭିସିଲ୍ଡ
ଏମାନଙ୍କର ଆଙ୍କର କିଛି ଷ୍ଟେଟମେଣ୍ଟ ଆସିନି, ମୁଁ ତ ଜାଣିନି। କିନ୍ତୁ ଏଇଟା କେତେ ପ୍ରୋଟେକ୍ସନ୍ ହେବ, ସେଇଟା ତ ଆମର ତ ଷ୍ଟଡି ହେଇନି, ଆଉ ଆମେ ଏବେ କ'ଣ କହିପାରିବା? ଆମେ ଏବେ କିଛି କହିପାରିବାନି।
ମାନେ ଭ୍ୟାକ୍ସିନର ମାନେ ଯଦି ଓମିକ୍ରନ୍ ଯଦି ମାନେ
ଭ୍ୟାକ୍ସିନ୍ କେତେ ଇଫେକ୍ଟିଭ କରେ ଆମର ଆକ୍ଚୁଆଲି ଓମିକ୍ରନ୍ଟା ଆକ୍ଚୁଆଲି ଏକ୍ସପେକ୍ଟ କରାଯାଉଛି ଏଇଟା ରିଇନଫେକ୍ସନ୍ ହେବ, କାରଣ ଆମର ଯେଉଁ ପ୍ରକାର ଭାଇରସ୍ ଆମର ଅଲରେଡ଼ି ହେଇଛି, ଏଇଟା ଅଲଗା ପ୍ରକାର ଭାଇରସ୍ ରୂପ ନେଇଛି। ତ ଆମର ଯେଉଁ ବଡ଼ିରେ ଆଣ୍ଟିବଡି ଅଛି, ସେଇଟା ପ୍ରୋଟେକ୍ସନ୍ ନ ଦେଇପାରେ ଓମିକ୍ରନ୍କୁ। ସେଇଥିପାଇଁ କି ସେମାନେ ସେଇଟା ଷ୍ଟଡି ତ ହେଇନି, ଆମେ କହିପାରିବାନି।
ଯଦି ଆବଶ୍ୟକ ପଡ଼ିଲେ ଆମେ ପୁଣି ଆଉଥରେ Pfizer and
ଦରକାର ଆମେ ଏଇଟା actually matter of concern, ଏଇଟା ଭାଇରସ୍ ଅଫ୍ କନସର୍ନ ଏଇଥିପାଇଁ କି ଏଇଟା ଆକ୍ଚୁଆଲି ସାଇଣ୍ଟିଷ୍ଟ ମାନେ ଏକ୍ସପେକ୍ଟ କରୁଛନ୍ତି ଏଇଟା ରିଇନଫେକ୍ସନ୍ ହେଇପାରେ। ଯାହାକୁ ହେଇଛି, ନର୍ମାଲି ଯାହାକୁ ଥରେ କୋଭିଡ ହେଇଛି, ୟୁଜୁଆଲି ହଉନି, ବହୁତ ରେୟାରଲି, ମାନେ ଆମେ ତ ଏତେ ପେସେଣ୍ଟ ଦେଖୁଛେ।
Antibody।
ହଁ, ସେକେଣ୍ଡ କିନ୍ତୁ ଭ୍ୟାକ୍ସିନ୍ ନଥିବା ଲୋକମାନଙ୍କର ହେଉଛି, ସେଟା କିନ୍ତୁ କମ୍ ପରସେଣ୍ଟେଜ, ଲେସ୍ ସିଭିୟରିଟି ହେଉଛି, ପରସେଣ୍ଟେଜ ଆର୍ ଲେସ୍। କିନ୍ତୁ ଏଇଥିରେ ଦେଖୁଛନ୍ତି ଯେ ରିଇନଫେକ୍ସନ୍ ହେଇପାରେ, ଭ୍ୟାକ୍ସିନ୍ କାମ ନ କରିପାରେ। ସେଇଟା ହେଲେ ତ ଆମକୁ ବହୁତ ପବ୍ଲିକ ହେଲ୍ଥ ଚ୍ୟାଲେଞ୍ଜ ହେଇଯିବ। ଯଦି ଆପଣ ଓମିକ୍ରନ୍ ଭାଇରସ୍, ଯଦି ମ୍ୟୁଟାଣ୍ଟ ଭାଇରସଟା ଯଦି ଆପଣ ଭ୍ୟାକ୍ସିନ୍ କାମ ନ କଲା, ଯାହାକୁ ହେଇଛି ଧରନ୍ତୁ ବର୍ଷେ ତଳେ, ପୁଣି ଆଉଥରେ ହେଲା, it will again will back to square one. ସେଥିପାଇଁ ଏଇଟା matter of concern, we should very much careful. ଆମର ଯେଉଁ ନର୍ମାଲ ପବ୍ଲିକ ହେଲ୍ଥ ଯେଉଁ ଗାଇଡ଼ଲାଇନ୍ସ ଅଛି, everybody should follow that.
ବର୍ତ୍ତମାନ ସାର୍, ମାନେ ପଞ୍ଚମ ଶ୍ରେଣୀରୁ, ମାନେ ଆମେ ଯଦି କହିବା ଷଷ୍ଠ ସପ୍ତମରୁ ପିଲାଙ୍କର ସ୍କୁଲ ଖୋଲିଛି, ଧୀରେ ଧୀରେ ଖୋଲୁଛି, ମାର୍କେଟ ମଧ୍ୟ ଓପେନ୍ ହେଇଛି, ମାନେ ଆମେ ଯଦି କହିବା ସାଧାରଣ ଜୀବନଯାପନକୁ ଲୋକମାନେ ଫେରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସାର୍ ଓମିକ୍ରନ୍ ପୁଣି ଫେରୁଛି, ଆଉ ଓମିକ୍ରନ୍ ଫେରୁଛି ଆଉ କୋଭିଡ଼ର ପୁଣି ସେଇ ସାର୍ ଆମେ ଯଦି କହିବା 2019 ମସିହାର ଭୟାବହତା ସୃଷ୍ଟି ହେଉଛି ଯେ କ'ଣ ଏହାର ମାନେ କେତେ ପ୍ରକାର ଭ୍ୟାରିଏଣ୍ଟ ହେବ ବା କେତେ ପ୍ରକାର ମ୍ୟୁଟେସନ୍ ଚେଞ୍ଜ କରୁଛି, କୌଣସି ପ୍ରକାର ସୂଚନା ନାହିଁ। କ'ଣ ଲୋକମାନଙ୍କୁ ସାର୍, ସାଧାରଣ ଲୋକମାନଙ୍କୁ ମାନେ ଆପଣ ଉପଦେଶ ଦେବେ ଯେ ଏଇସବୁ ଜିନିଷ ଆପଣ ଫଲୋ କରନ୍ତୁ ବା ଏଇ ଗାଇଡ଼ଲାଇନ୍ସ?
ଆକ୍ଚୁଆଲି ଆଜ୍ ଅଫ୍ ନାଉ ଆମର ତ ଏବେ ସୁଦ୍ଧା ଆମର ପୁରା ବହୁତ ସିଭିୟରଲି ଆମର ଡିକ୍ଲାଇନିଂ ଫେଜ୍ ଅଛି। ଆମ number of cases are less, hospitalization less. ଏଇଟା ଖୋଲିବା ନ ଖୋଲିବା, ଏଇଟା ତ ଗଭର୍ଣ୍ଣମେଣ୍ଟ ସେଟା ଡିସାଇଡ୍ କରିବ। କିନ୍ତୁ ଆମର ତ ଓମିକ୍ରନ୍ ବି ଆସିନି। ତେଣୁ ଯେହେତୁ ଏତେ କୋଭିଡ ଯେହେତୁ ବହୁତ ଡେଞ୍ଜରସ୍ ଅଛି, ଏତେ ଏକା ସାଙ୍ଗେ ଏତେ ଲୋକ ଆଫେକ୍ଟ କରୁଛି, ମୋର ଆଡ଼ଭାଇସ୍ ହେବ ଯେ ଆମେ ଟିକେ ବର୍ତ୍ତମାନ ଯେହେତୁ ଅଲଗା ସବୁ କଣ୍ଟ୍ରିରେ କେସେସ୍ ଆର୍ ରାଇଜିଂ, ଆମର ବୋଧେ ପ୍ରୋବାବଲି ଆମର ରାଇଜ୍ କରିପାରେ। ସେଥିପାଇଁ ଓମିକ୍ରନ୍ ପାଇଁକି ଆମେ ବର୍ତ୍ତମାନ କିଛି ଦିନ ସତର୍କତା ଅବଲମ୍ବନ କରିବା ଦରକାର। ଆଉ ସବୁ ନ ଖୋଲିକି ବର୍ତ୍ତମାନ ଆମେ government should take a decision, because ସବୁ କଣ୍ଟ୍ରି ୟୁରୋପରେ ବର୍ତ୍ତମାନ ପାଞ୍ଚ ସାତଟା କଣ୍ଟ୍ରିରେ ସେମାନେ they started lockdown, because Christmas ଆସୁଛି, ତାଙ୍କର ଖ୍ରୀଷ୍ଟମାସ ହେଲା ବଡ଼ ପର୍ବ, ସେମାନେ ସବୁ ସେଇ ସମୟରେ ଲୋକମାନେ ଗ୍ୟାଦରିଂ ହେବେ, ବେଶୀ ବଢ଼ିବ। ଆଉ ତାଙ୍କ କେସେସ୍ ନମ୍ବର ଗୁଡ଼ା ବହୁତ ବଢ଼ିଗଲାଣି। ନାଉ ତାଙ୍କର ଫାଇଭ୍ ଫୋଲ୍ଡ ଇନକ୍ରିଜ୍ ହେଇଯାଇଛି ଓଭର ଲାଷ୍ଟ ୱାନ୍ ମନ୍ଥ। ମୁଁ ଏବେ ଦେଖୁଥିଲି କରେଣ୍ଟ ଫିଗର ଷ୍ଟାଟିଷ୍ଟିକ୍ସ ସବୁ, ୟୁରୋପରେ ଆପଣଙ୍କର ଲାଷ୍ଟ ମନ୍ଥ ଅପେକ୍ଷା ଏ ମାସ 5 ଗୁଣା କେସେସ୍ ବଢ଼ିଛି। ସୋ ତାଙ୍କର ବହୁତ ଗୁଡ଼ା କଣ୍ଟ୍ରି ସେମାନେ ଲକଡାଉନ୍ ଷ୍ଟାର୍ଟ କଲେଣି।
ତେଣୁ ଯଦି ଓମିକ୍ରନ୍ ଆସିବ, ନ୍ୟାଚୁରାଲି ଏଇଟା ତ ଅଲଗା ଭ୍ୟାରିଆଣ୍ଟସ୍ ଆସିବ, ସେଇଟା ରିଇନଫେକ୍ସନ୍ ହେବ। ତେଣୁ ଆମେ ବର୍ତ୍ତମାନ ସତର୍କତା ଅବଲମ୍ବନ କରିବା ଆଉ ଗଭର୍ଣ୍ଣମେଣ୍ଟ ଡିସିସନ୍ ନେବ ସୋ that ମାନେ ଏଇଟା ଯେମିତି ସେ ଥାର୍ଡ଼ ୱେଭ୍ଟା ଆମେ ପ୍ରିଭେଣ୍ଟ କରିପାରିବା। ମାନେ ଆଇଡ଼ିଆଲି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଟିକେ ହୋଲ୍ଡ ବ୍ୟାକ୍ କରିବା କଥା, ଏ ଯେଉଁ ଲାର୍ଜ ଗ୍ୟାଦରିଂ ଗୁଡ଼ା ସବୁ ମାନେ ପରମିସନ୍ ନଦେଲେ ଭଲ।
ଆମେ ଯଦି ସେ ଏଇ ସତର୍କତା ନ ମାନନ୍ତି, ତାହେଲେ ମାନେ ସେକେଣ୍ଡ ୱେଭ୍ରେ ଯେଉଁ ପରିସ୍ଥିତି ଦେଶରେ ସୃଷ୍ଟି ହୋଇଥିଲା, ତାଠୁ ମଧ୍ୟ ଭୟାନକ ହେଇପାରେ। ଏହାର ଆକଳନ ନ ଲୋକେ
ନା, ଏବେ ଆମକୁ ଆକ୍ଚୁଆଲି ଆମର ମେନ୍ ହେଲା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର କାମ ମାନେ ଜେନେଟିକ୍ ସିକ୍ୱେନ୍ସିଂ କରି ଟେଷ୍ଟିଂ କରିବା। ଯଦି ଆମେ ପାଇବା, ଯଦି କେସେସ୍ ସର୍ଚ୍ଚ କଲା, ତାପରେ ଡିସିସନ୍ ନେବା।
ଯେଉଁମାନେ ଫେରୁଛନ୍ତି
ଫେରୁଛି ସେମାନଙ୍କୁ ଫାଷ୍ଟ, ସେମାନେ should be first. ଆମର ଏଠି ତ ବେଶୀ ଭ୍ୟାରିଏଣ୍ଟ ଦେଖାନି, କେସେସ୍ ସର୍ଚ୍ଚ କରୁନି, କିନ୍ତୁ ଆମର ଜେନେଟିକ୍ ସିକ୍ୱେନ୍ସିଂ ପାଇଁ ପଠେଇବା ମୋର ନମ୍ବର ଅଫ୍ ପେସେଣ୍ଟସ୍ ହେଲେ ଓମିକ୍ରନ୍କୁ ଡାଇଗ୍ନୋସିସ୍ କରିବା ପାଇଁ।
ନିଶ୍ଚୟ। ଆଉ ଯେଉଁମାନେ ସାର୍ ବଳକା ଏବେ ଟୀକା ନେଇନାହାନ୍ତି, ସେମାନେ ମଧ୍ୟ
ସମସ୍ତେ ଟୀକା ନେବା ଦରକାର ସମସ୍ତେ। ଆମର ତ government program is massive. Government is actually doing a fantastic job vaccinating everybody. ସବୁ ଭ୍ୟାକ୍ସିନ୍ ୱାଇଡଲି ଆଭେଲେବଲ୍ ରହୁଛି। ସବୁ ଗଭର୍ଣ୍ଣମେଣ୍ଟ is ଏନକରେଜିଂ ଆଉ ଲୋକ ସେଇଟା ସୁବିଧାରେ ନେବା କଥା। ଆଉ ଆପଣଙ୍କର ଭ୍ୟାକ୍ସିନ୍ ସମସ୍ତେ ନେବା କଥା। ଆଉ ଆମର we must be alert ରହିବା ଯେ ଯେମିତି ଆପଣଙ୍କର ଜାଣିଦେବା ଓମିକ୍ରନ୍ଟା ମାନେ ଆସିଲା ମାନେ ସାଙ୍ଗେ ସାଙ୍ଗେ ତାକୁ କଣ୍ଟାକ୍ଟ ଟ୍ରେସିଂ କରିକି ତାକୁ ଆଇସୋଲେସନ୍ ପ୍ଲସ୍ ତାର ଟ୍ରିଟମେଣ୍ଟ ଆଉ ଯେମିତି ଫର୍ଦର ସ୍ପ୍ରେଡ଼ିଂ ନ ହେବ, ସେଇଟା ଆମେ କରିବା।
ଜେନେଟିକ୍ ସେନ୍ସ ମାନେ
ଜେନେଟିକ୍ ସିକ୍ୱେନ୍ସ ଲାବ୍ ଆମର ଇଣ୍ଡିଆର ବହୁତ ଜାଗାରେ ଅଛି।
ସେମାନଙ୍କୁ ପଠେଇକି
ସେମାନେ ପଠେଇକି ଲାବ୍, ହଁ, ଲାବ୍ ଆମର we have ଗୋଟେ, ଆମର ଗୋଟେ ବହୁତ ବଡ଼ ଲାବୋରେଟୋରୀ ଅଛି, ପ୍ରୋବାବ୍ଲି ଆପଣଙ୍କର ଚେନ୍ନାଇ ନା କୋଉଠି, ମାନେ ସରି, ମାନେ ମୁମ୍ବାଇରେ, ଯେଉଁଟାକି ସେଟା ୱାର୍ଲଡର ଲାର୍ଜେଷ୍ଟ ଜେନୋମିକ୍ ସିକ୍ୱେନ୍ସ ଲାବ୍। ମୁଁ ଏକ୍ଜାକ୍ଟଲି ଜାଣିନି ଏକ୍ଜାକ୍ଟଲି କେଉଁ ଜାଗାରେ, କିନ୍ତୁ ଆମର ଇଣ୍ଡିଆରେ ଜେନୋମିକ୍ ସିକ୍ୱେନ୍ସ ବହୁତ ଲ୍ୟାବ୍ ଅଛି। ଏବେ WHO guideline ଦେଇଛି, ଆପଣଙ୍କର ନର୍ମାଲି ଯେଉଁ ଆମେ କୋଭିଡ RT-PCR କରୁଛେ, ସେଥିରେ ଯେଉଁ ଜିନ୍ ଟେଷ୍ଟିଂ ହେଉଛି, ସେଟା ଓମିକ୍ରନ୍ଟା ଡିଟେକ୍ସନ୍ ହେଇପାରିବ।
RT-PCR।
ମାନେ ଓମିକ୍ରନ୍ ଆମେ ଜାଣିପାରେ ଯେ ଏଇଟା ଆଦେହରେ କୋଭିଡ ପଜିଟିଭ ଅଛି।
ପଜିଟିଭ।
କିନ୍ତୁ ଓମିକ୍ରନ୍ଟା ଅଛି ନା ଓମିକ୍ରନ୍ ନାହିଁ, ସେଟା ଓମିକ୍ରନ୍ ଜାଣିବା ପାଇଁ ଆମର ଜେନେଟିକ୍ ସିକ୍ୱେନ୍ସ ଲ୍ୟାବକୁ ପଠାଇବାକୁ ପଡ଼ିବ।
ଯେଉଁମାନେ ଫେରୁଛନ୍ତି, ମୁଖ୍ୟତଃ ସେମାନଙ୍କ ଉପରେ ଦୃଷ୍ଟି ଦେବା ଦରକାର ସରକାର।
ଆକ୍ଚୁଆଲି ଏଇଟା ଏତେ ରାପିଡ ମାନେ ସବୁ ସ୍ପ୍ରେଡ଼ିଂ ହେଉଛି, ଆପଣ ଯଦି ଇନିସିଆଲି ମିସ୍ କରିଗଲେ will suddenly find show ମାନେ ବହୁତ ଲୋକଙ୍କର ଓମିକ୍ରନ୍ ପଜିଟିଭ ଆସୁଛି। ତେଣୁ ସେଥିପାଇଁକି ଆପଣ ବର୍ତ୍ତମାନ ବହୁତ କେୟାରଫୁଲ୍ ହେବା ଦରକାର। ଯେଉଁମାନେ ବାହାରେ ଅଛନ୍ତି, ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ କରିକି ତାଙ୍କର ଟେଷ୍ଟିଂ କରିବା ଦରକାର।
ଆଉ ଗୋଟେ ଜିନିଷ ସାର୍, ଆମେ ଯଦି କହିବା ଓମିକ୍ରନ୍ ମାନେ ଆମ ଭାରତରେ କୌଣସି ଲୋକଙ୍କୁ ଯଦି ଆମେ କୌଣସି ରୋଗୀଙ୍କ ଠାରେ ମିଳିଲା ସାର୍, ମାନେ ଆମ ମେଡ଼ିକାଲରେ କେଉଁ ସବୁ ବ୍ୟବସ୍ଥା କରାଯିବା ଦରକାର? ଯେମିତି ଆମେ ଅକ୍ସିଜେନ୍ ସେକେଣ୍ଡ ୱେଭ୍ରେ କମ୍ ମିଳିଲା, ଲୋକମାନେ ରାସ୍ତାରେ ଲାଇନ୍ ଲାଗିଲେ, ସରକାର ଏଥିପ୍ରତି କ'ଣ ସତର୍କତା, କେଉଁ ସବୁ ଦିଗରେ ସାର୍ ଟ୍ରିଟମେଣ୍ଟ ଉପରେ ଇଏ ରହିବ ଯେ
ନା, ଟ୍ରିଟମେଣ୍ଟ ଆକ୍ଚୁଆଲି ତାର କ'ଣ ଆଫେକ୍ଟେଡ୍ ହେଉଛି, ତାର ଆକ୍ଚୁଆଲି ଏତେ ଏଇଟା ଭାଇରସଟା ଜଷ୍ଟ ରିସେଣ୍ଟଲି ଡିଟେକ୍ଟ ହେଇଛି, ତାର କେଉଁ ଅର୍ଗାନକୁ ଆଫେକ୍ଟ ହେଉଛି? ଆକ୍ଚୁଆଲି ମାନେ କରୋନା ଭାଇରସ ହେଲା ଆପଣଙ୍କର ମେନଲି ରେସ୍ପିରେଟରୀ ଅର୍ଗାନକୁ ଆଫେକ୍ଟ କରୁଛି, ସେଟା ୱାଇଡ୍ ସ୍ପ୍ରେଡ୍ କ୍ଲଟିଂ କରୁଛି। କିନ୍ତୁ ଯେହେତୁ ବଡ଼ିରେ କ୍ଲଟ୍ ହେଉଛି, ସେଥିରେ ସବୁ ସିଷ୍ଟମ୍, ଆପଣ ବ୍ରେନ୍ରେ କ୍ଲଟ୍ ହେଲେ ବ୍ରେନ୍ ଷ୍ଟ୍ରୋକ୍ ହେଇଯାଉଛି, ଆପଣଙ୍କର ଯଦି ଭେନ୍ରେ କ୍ଲଟ୍ ହେଇଗଲା ଡିପ୍ ଭେନ୍ ଥ୍ରୋମ୍ବୋସିସ୍ ହେଇଯାଉଛି, ଆପଣ ପ୍ରାଇମେରୀ ଲଙ୍ଗସ୍ ଆଫେକ୍ଟେଡ୍ ହେଇକି ଲୋକଙ୍କର ପ୍ରୋଗ୍ରେସିଭ୍ ରେସ୍ପିରେଟରୀ ଫେଲୁଅର୍ ହେଇଯାଏ। ସେଠୁ ପେସେଣ୍ଟ ନିଶ୍ୱାସ ନେଇପାରନ୍ତିନି ଆଉ ତାର ଅକ୍ସିଜେନଟା ସର୍ଟ ପଡ଼ିଯାଏ। ଆଉ ତାର କିନ୍ତୁ ସେଟା କ୍ଲଟ୍ ଯେହେତୁ ୱାଇଡ୍ ସ୍ପ୍ରେଡ୍ ହୁଏ, ଆପଣ ବ୍ରେନ୍ରେ ଗୋଟେ ଗୋଟେ ପେସେଣ୍ଟଙ୍କ ବ୍ରେନ୍ରେ ଷ୍ଟ୍ରୋକ୍ ହେଇଯାଏ, ତାଙ୍କର କାହାର କାହାର କ୍ଲଟିଂ ହେଇଯାଏ।
ପର୍ଟିକୁଲାର ସାର୍, ଓମିକ୍ରନ୍ରେ କିଛି ଜଣା
ଓମିକ୍ରନ୍ରେ ଆକ୍ଚୁଆଲି ସ୍ପେଶାଲିଟି ସେମିତି କିଛି ବର୍ତ୍ତମାନ ସୁଦ୍ଧା ତାର ଡକୁମେଣ୍ଟେସନ୍ ଏକ୍ଜାକ୍ଟଲି ଓମିକ୍ରନ୍ କ'ଣ କରୁଛି। ଓମିକ୍ରନ୍ ହେଲା କୋଭିଡର ଗୋଟେ ଭ୍ୟାରିଆଣ୍ଟସ୍, ଯେଉଁଟାକି ରାପିଡଲି ସ୍ପ୍ରେଡ୍ କରିପାରିବ, ଏକା ସାଙ୍ଗରେ ବେଶୀ ଲୋକ ଆଫେକ୍ଟ କରିପାରିବ। ଆଉ ସେଇଟା ତାର ସିମ୍ପଟମ୍ ମୋଷ୍ଟଲି ସେ ରେସ୍ପିରେଟରୀ ରହିବ। ଆମର ଖାଲି ଟେଷ୍ଟିଂ କରି ଡାଇଗ୍ନୋସିସ୍ କଲେ ଆମେ ସେ ଅନୁସାରେ ପ୍ଲାନ୍ କରିବା ଟ୍ରିଟମେଣ୍ଟ। କିନ୍ତୁ ଏବେ ସୁଦ୍ଧା ତ ତାର ସିମ୍ପଟମ୍, ତାର ଅଦର, ତାର କୋଭିଡ ଭଳିଆ ସିମ୍ପଟମ୍ କି ତାର ସିମ୍ପଟମ୍ କିଛି ଅଲଗା ଅଛି, ସେଇଟା ତାର କିଛି ସେମିତି ଡକୁମେଣ୍ଟେସନ୍ କିଛି ନାହିଁ। ମାନେ ଯେତେ ସ୍ମଲ୍ ନମ୍ବର ଅଫ୍ କେସେସ୍ ଅଛି ସାଉଥ ଆଫ୍ରିକା, ସେମାନେ କହୁଛନ୍ତି ଚିଲଡ୍ରେନ୍ ମାନଙ୍କୁ ଆଫେକ୍ଟେଡ୍ କରୁଛି ଆଉ ସିମ୍ପଟମ୍ ସେମିତି ସିଭିୟର କିଛି ନାହିଁ, ଏକା ଭଳିଆ ଭଳିଆ। କିନ୍ତୁ ଆର ଇମ୍ପୋର୍ଟାନ୍ସ ହେଲା ତାର ଆମର failure to treatment, failure to vaccination, ସେଇଟା ପାଇଁକି ବହୁତ ମ୍ୟାଟର ଅଫ୍ କନସର୍ନ।
ସାର୍, ଭାରତରେ ଯଦି ଆମେ କହିବା, ଭାରତରେ ତ ଛୋଟ ପିଲାମାନେ ଭ୍ୟାକ୍ସିନେସନ୍ ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ।
ଆମେ ଆକ୍ଚୁଆଲି ଆଉ ଦୁଇଟା ଜିନିଷ କହିବି ଆପଣଙ୍କର।
ତ ସେମାନେ ମଧ୍ୟ ଆଫେକ୍ଟ ହେଇପାରନ୍ତି।
ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମର ସେମାନେ ମାନେ CDC, Centre for Disease Control ଆମେରିକାରେ, ସେମାନେ ବର୍ତ୍ତମାନ ସମସ୍ତଙ୍କୁ ବୁଷ୍ଟର ଡୋଜ୍ ଦେବା ଷ୍ଟାର୍ଟ କଲେଣି। କାରଣ ସେମାନେ ଆକ୍ଚୁଆଲି କାମ କରିବ ନ କରିବ, ଆଉ ୟଙ୍ଗ ଆଡଲ୍ଟ ମାନଙ୍କୁ ସବୁ ବି ଭ୍ୟାକ୍ସିନେସନ୍ ତାଙ୍କର
ଯେଉଁମାନେ ସେକେଣ୍ଡ ଡୋଜ୍ ନେଇ ସାରିଛନ୍ତି, ସେମାନଙ୍କ ପାଇଁ ବୁଷ୍ଟର ଡୋଜ୍।
ସେକେଣ୍ଡ ଡୋଜ୍ ପରେ ବୁଷ୍ଟର ଡୋଜ୍, ଆଉ ସେମାନେ ୟଙ୍ଗ ପିଲାମାନଙ୍କୁ ବି
ଭ୍ୟାକ୍ସିନେସନ୍ ଷ୍ଟାର୍ଟ କରିଦେଲେଣି। ଭାରତରେ ମଧ୍ୟ ଏହା ପ୍ରତି ଦୃଷ୍ଟି ଦେବା ଦରକାର ଛୋଟ ପିଲାଙ୍କ ପାଇଁ ବୋଲି।
ସେମାନେ ଆମର ଭ୍ୟାକ୍ସିନ୍ ଗୋଟେ ଜାଇଡସ୍ର ଗୋଟେ ଆପ୍ରୁଭ ହେଇଛି, କିନ୍ତୁ ସେଟା ଭ୍ୟାକ୍ସିନେସନ୍ ଷ୍ଟାର୍ଟ ଷ୍ଟାର୍ଟ ହେଇନି।
Approve ହେଇଛି, ହେଇଛି, ଷ୍ଟାର୍ଟ ହେଇନି। ଏ ସମସ୍ତ ଦିଗରେ ଆମେ ଆଲୋଚନା କରୁଥିଲେ ଦର୍ଶକ ବନ୍ଧୁ, କୋଭିଡ଼ର ନୂଆ ଭ୍ୟାରିଆଣ୍ଟ ଯେଉଁ ସୃଷ୍ଟି ହୋଇଛି ଦକ୍ଷିଣ ଆଫ୍ରିକାରେ ବା ସମଗ୍ର ଆମେ ଯଦି କହିବା ପୃଥିବୀର 16ଟି ଦେଶକୁ ଏହା ବ୍ୟାପିଲାଣି, ଭାରତରେ ମଧ୍ୟ ଏହାର ପ୍ରଭାବ ପକାଇବ କି ନାହିଁ ଏହା ଭବିଷ୍ୟତ କହିବ। ଆପଣ ମଧ୍ୟ ଏଥିପ୍ରତି ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ଓମିକ୍ରନ୍ର ଭ୍ୟାରିଏଣ୍ଟ ଏଭଳି ଭାବରେ ପ୍ରଭାବ ପକାଉଛି, ଅନେକ ଲୋକ ଏହାଦ୍ୱାରା ସଂକ୍ରମିତ ହେଉଛନ୍ତି। ଅନେକ ଲୋକ, ଆମେ ଯଦି କହିବା ଦକ୍ଷିଣ ଆଫ୍ରିକାର ଅନେକ ଛୋଟ ଛୋଟ ପିଲାମାନେ ମଧ୍ୟ ଏହାଦ୍ୱାରା ସଂକ୍ରମିତ ହୋଇ ବର୍ତ୍ତମାନ ମେଡ଼ିକାଲ ହୁଅନ୍ତୁ କିମ୍ବା ଅନେକ ଯେକୌଣସି ଜାଗାରେ ଚିକିତ୍ସିତ ହେଉଛନ୍ତି। ସମସ୍ତ ଲୋକମାନେ ବର୍ତ୍ତମାନ ସମୟରେ ଭାରତରେ ଏଥିପ୍ରତି ସତର୍କତା ଅବଲମ୍ବନ କରିବା ଦରକାର ଏବଂ କୋଭିଡ଼ ଗାଇଡ଼ଲାଇନ୍ ଯାହା ରହିଛି, ରାଜ୍ୟ ସରକାରଙ୍କର ହେଉ କିମ୍ବା ଦେଶ କେନ୍ଦ୍ର ସରକାରଙ୍କର ହେଉ, ସେ ସମସ୍ତ ଦିଗ ପ୍ରତି ସତର୍କତା ଅବଲମ୍ବନ କରିବା ଦରକାର। ତେବେ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ utkalprahari.com।